ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଫରେଷ୍ଟ ଗାର୍ଡ ଛାଡ଼ିକିନା ଯେଉଁମାନେ ବି ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆରିଥମେଟିକ୍ର କିଛି ଚାପ୍ଟର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଚାପ୍ଟର, କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ସେସବୁର କିଛି ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରତ୍ୟେକ ଦିନ ଅପଲୋଡ଼ କରୁଅଛୁ। ଯେମିତିକି ଏଠି ଆପଣ ଦେଖିପାରିବେ, HCF and LCM ବା ଲସାଗୁ ଗସାଗୁର କ୍ୱେଶ୍ଚନ୍ ଅଲରେଡ଼ି ଅପଲୋଡ଼ କରିଦିଆହେଇଛି। ତା ସହିତ ଶତକଡ଼ା, ଲାଭ ଏବଂ କ୍ଷତି, ଅନୁପାତ, ସମାନୁପାତ, ଚେନ୍ ରୁଲ୍, ନମ୍ବର ସିଷ୍ଟମର କ୍ୱେଶ୍ଚନ୍ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି। ଆଜିର ଆଲୋଚନା ଟପିକ୍ ହେଉଛି ସମୟ ଏବଂ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କ। ଚାଲନ୍ତୁ ୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏ କୌଣସି କାର୍ଯ୍ୟକୁ 8 ଦିନରେ ଶେଷ କରେ, ବି ସେହି କାର୍ଯ୍ୟକୁ 10 ଦିନରେ ଶେଷ କରେ। ଯଦି ଏକାଠି କାର୍ଯ୍ୟ ଆରମ୍ଭ କରନ୍ତି, ତେବେ କେତେ ଦିନ ଲାଗିବ ଶେଷ କରିବା ପାଇଁ? ପ୍ରଥମେ ଏଇ କ୍ୱେଶ୍ଚନକୁ କେମିତି କ'ଣ କରିବେ? ଏ ବି ସେପାରେଟ୍ ସେପାରେଟ୍ କାର୍ଯ୍ୟ କ'ଣ କାର୍ଯ୍ୟ କରୁଛନ୍ତି। ଏ 8 ଦିନ ଲାଗୁଛି, ବିକୁ 10 ଦିନ ଲାଗୁଛି। ତ ଆପଣ ଗୋଟେ ସାଇଡ଼୍ରେ ଏ ଲେଖିଦେବେ, ଆଉ ଗୋଟେ ସାଇଡ଼୍ରେ କ'ଣ କରିବେ? ବି ଲେଖିବେ। ତ ଏ କେତେ ଦିନରେ କାମଟିକୁ ସାରୁଛି? ଏ କାମଟିକୁ ସାରୁଛି 8 ଦିନରେ। ବି ସେଇ କାମଟିକୁ କେତେ ଦିନରେ ସାରୁଛି? 10 ଦିନରେ। ତ ଏ ଦୁଇଟାର ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟାର ଆପଣଙ୍କୁ LCM ବାହାର କରିବାକୁ ପଡ଼ିବ। LCM ଏ ଦୁଇଟାର ଆପଣ ବାହାର କରିଦିଅନ୍ତୁ। 8 ଆଉ 10ର LCM କେତେ ହେବ? 8 ଆଉ ଆପଣଙ୍କୁ 10ର LCM ବାହାର କରିଦେବାକୁ ପଡ଼ିବ। 2 ପକାନ୍ତୁ, 2 ଚଉ 8, 2 ପଞ୍ଚା 10, 5 ଚଉ 20, 40। ତ LCM ଆସିଲା ଆପଣଙ୍କର 40। ତ ଆପଣ କ'ଣ କରିବେ? ଏ 40 ହେଲା, ଏଇଟା ହେଉଛି ଆପଣଙ୍କର କ'ଣ ଟୋଟାଲ ୱାର୍କ ବା ଟୋଟାଲ କାର୍ଯ୍ୟ ବା ସମୁଦାୟ କାର୍ଯ୍ୟ। ଏଇଟା 40 ହେଉଛି ସମୁଦାୟ ଭାଗ, 40 ଭାଗ ହେଉଛି କ'ଣ ଟୋଟାଲ କାର୍ଯ୍ୟ। ତାପରେ ଆପଣଙ୍କୁ ଗୋଟେ ଦିନର କାର୍ଯ୍ୟ ବାହାର କରିବାକୁ ପଡ଼ିବ। 8ରେ କେତେ ଗୁଣନ କଲେ 40 ହେବ ଯେ 8 ପଞ୍ଚାଙ୍ଗ 8 ପଞ୍ଚାଙ୍ଗ 40। ତ 8ରେ 5 ଗୁଣନ କଲେ କ'ଣ ହେବ? ତ ଇଏ ହେଉଛି ଗୋଟେ ଦିନର କାମ ହେଲା, ୱାନ୍ ଡେ ୱାର୍କ। ଏଇଟା ହେଉଛି କ'ଣ ଏକ ଦିନର କାମ ଏପଟେ ବାହାରିଲା। ସେମିତି ବିର ଏକ ଦିନର କାମ କେତେ ହେବ? 10 ଚଉ 40। ଗୋଟେ ଦିନର କାମ କେତେ ହେଲା ବିର? 4 ଭାଗ। ଅର୍ଥାତ୍ ଏ ଗୋଟେ ଦିନରେ 5 ଭାଗ କାମ କରୁଛି, ବି ଗୋଟେ ଦିନରେ 4 ଭାଗ କାମ କରୁଛି। ଯଦି ଏ ଆଉ ବି ମିଶିକି କ'ଣ କହିଛି ଆମକୁ ଲାଷ୍ଟରେ କହିଛି, ଯଦି ସେମାନେ ଏକାଠି କାର୍ଯ୍ୟ କରନ୍ତି, ଅର୍ଥାତ୍ ଏ ଆଉ ବି ମିଶିକି କାମ କରୁଛନ୍ତି, ଏ ପ୍ଲସ୍ ବି ଏକାଠି କାମ କରୁଛନ୍ତି, ଗୋଟେ ଦିନରେ କେତେ କାମ କରିଛନ୍ତି ଦେଖନ୍ତୁ, 5 5 ଆଉ 4 ଯେ 9। ପ୍ରଥମେ କନସେପ୍ଟକୁ ଭଲକି ବୁଝିବେ, ତାପରେ ଆପଣ ଟିକେ ପ୍ରଥମେ ଆପଣ ଟିକେ କଷ୍ଟ କରି ଏଇ ସବୁ କନସେପ୍ଟକୁ ଭଲ ଭାବରେ ବୁଝିଲେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର କୌଣସି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଡିଫିକଲ୍ଟ ଲାଗିବ ନାହିଁ ବା କଠିନ ଲାଗିବ ନାହିଁ। ତ କ'ଣ କଲେ ଦେଖନ୍ତୁ, ସେମାନେ ଗୋଟେ ଦିନରେ 5 ଆଉ 4 9 ଭାଗ କାମ କଲେ। ଗୋଟେ ଦିନରେ କେତେ ଭାଗ କାମ କଲେ ତାହେଲେ? 9 ଭାଗ କାମ କଲେ। ତ ଆମର ଟୋଟାଲ କାମ କେତେ ଅଛି? 40 ଭାଗ କାମ ଅଛି। 40 ଭାଗ କାମକୁ ଏମାନେ ଗୋଟେ ଦିନରେ 9 ଭାଗ କାମ କରିଛନ୍ତି। ତ 40 ଭାଗ କାମ କରିବା ପାଇଁ କେତେ ଦିନ ଲାଗିବ? ଗୋଟେ ଦିନରେ 9 ଭାଗ, 40 ଭାଗ କାମ କରିବା ପାଇଁ କେତେ ଦିନରେ? 40/9 ହେଲେ କେତେ ହେବ? ଏଇଟା ହେଇଯିବ 4.4 ବିଭକ୍ତ 9 ଦିନ, ଯେଉଁଟାକି 4.4 ବିଭକ୍ତ 9 ଦିନ ଅପସନ୍ରେ ଅଛି କି ନାହିଁ? 4 ବିଭକ୍ତ 4 4 4.4 ବିଭକ୍ତ 9, ତ ଏଇଟା ହେବ 4.4 ବିଭକ୍ତ 9। ଏଇଟା ଟିକେ ମିଷ୍ଟେକ୍ ଅଛି। ତ କେତେ? ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଆପଣ ଯଦି ବେସିକ୍ କନସେପ୍ଟ ଜାଣିନାହାନ୍ତି ଟାଇମ୍ ଆଣ୍ଡ ୱାର୍କର, ଆମ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବେସିକ୍ କନସେପ୍ଟ ପ୍ରାୟ କ୍ଲିଅର ହେଇଯିବ। ହଉ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏ ଏକ କାର୍ଯ୍ୟକୁ 8 ଘଣ୍ଟା ଏବଂ ବି ସେହି କାର୍ଯ୍ୟକୁ 12 ଘଣ୍ଟାରେ ଶେଷ କରେ। ଯଦି ସେମାନେ ଏକାଠି କାର୍ଯ୍ୟ କରନ୍ତି, ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ସେ ସେମ୍ ଜିନିଷ ଦେଖନ୍ତୁ, ଏ ଏବଂ ବି କୁ ଲେଖିଦେବେ ଏମିତି। ଏ ଏବଂ ବି, ଏ କେତେ ଘଣ୍ଟା କାମ କରୁଛି? 8 ଘଣ୍ଟା କାମ କରୁଛି। ବି କେତେ ଘଣ୍ଟା କାମ କରୁଛି? 12 ଘଣ୍ଟା କାମ କରୁଛି। ଏ ଆଉ ବି ର ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଆଉ ବି ର ଆପଣଙ୍କୁ LCM ବାହାର କରିବାକୁ ପଡ଼ିବ। ଏ ଆଉ ବି ର LCM ବାହାର କରନ୍ତୁ। ଏ ଆଉ ବି ର LCM ଲସାଗୁ ବାହାର କରିବେ। ଲସାଗୁ ବାହାର କଲେ କେତେ ହେବ? ଏଇଟା ଆସିବ 24 ଆସିବ। ଯେଉଁମାନେ LCM ବାହାର କରିବା ଶିଖିନାହାନ୍ତି, ଆମର ଲସାଗୁ ଗସାଗୁର ବେସିକ୍ କନସେପ୍ଟର ଭିଡ଼ିଓ ଦେଇ ଦିଆଯାଇଛି। ତାକୁ ଡେସ୍କ୍ରିପସନ୍ର ଲିଙ୍କରେ ଆମେ ତାକୁ ମଧ୍ୟ ଲିଙ୍କ ଦେଇ ଦିଆହେଇଛି ଏବଂ ସେଥିରେ ଯାଇକି ଆପଣ କ'ଣ କରିବେ, HCF ଏବଂ LCMର ଲସାଗୁ ବା ଗସାଗୁର ବେସିକ୍ କନସେପ୍ଟ ଭିଡ଼ିଓ ଦେଖିକି ଆପଣ କ୍ଲିଅର ହେଇଯାଆନ୍ତୁ, କାହିଁକି ନା ଟାଇମ୍ ଆଣ୍ଡ ୱାର୍କ ପାଇଁ ଆପଣଙ୍କର ଲସାଗୁ ଗସାଗୁ ଜାଣିବା ବହୁତ ଜରୁରୀ। ହଉ, ପ୍ରଥମେ ଆମେ କ'ଣ କଲେ ତାହେଲେ? ଲସାଗୁ ବାହାରିଲା ଆମର ଏଠି 24। ସେଟାକୁ ଆମର ସଦାବେଳେ କ'ଣ ଧରୁଛେ ଆମେ? ଟୋଟାଲ ୱାର୍କ 24, ଅର୍ଥାତ୍ ସମୁଦାୟ 24 କାମ କରିବାର ଅଛି। ତ ଇଏ ଏ ଗୋଟେ ଦିନରେ କେତେ କାମ କରୁଛି, ତାକୁ ଆମେ ପ୍ରଥମେ ବାହାର କରିବା। 8 3 24, ମାନେ ଇଏ ଗୋଟେ ଦିନରେ କେତେ କାମ କରୁଛି? 4 ଭାଗ କାମ କରୁଛି। ସେମିତି ଇଏ ତାହେଲେ ଗୋଟେ ଦିନରେ କେତେ କାମ କରୁଛି? 12 ଦୁଣେ 24 ଯେ ତାହେଲେ ଇଏ ଗୋଟେ ଦିନରେ କେତେ ଭାଗ କାମ କରୁଛି? 2 ଭାଗ କାମ କରୁଛି। ତ ଏମାନେ କ'ଣ ଶେଷରେ କ'ଣ କରୁଛନ୍ତି? ସେମାନେ ଏକାଠି ହିଁ କାର୍ଯ୍ୟ କରିଛନ୍ତି। ତାହେଲେ ଏ ଗୋଟେ ଦିନରେ 4 ଭାଗ, ବି ଗୋଟେ ଦିନରେ 2 ଭାଗ। ତ ଦୁଇଟାକୁ ପ୍ଲସ୍ କରିଦିଅନ୍ତୁ। ଏମାନେ ତାହେଲେ ଗୋଟେ ଦିନରେ କେତେ ଭାଗ କାମ କରିବେ? ଗୋଟିଏ ଦିନରେ ଏମାନେ କେତେ ଭାଗ କରୁଛନ୍ତି? ସରି, ଏଇଟା 3 ଲେଖିଦିଆଯାଇଛି, ଏଇଟା 3 ହେବ, 4 ନୁହେଁ। ତ ଗୋଟିଏ ଦିନରେ ଏମାନେ କେତେ ଭାଗ କରିବେ? 5 ଭାଗ। ଗୋଟିଏ ଦିନରେ ଏ ପ୍ଲସ୍ ବି 5 ଭାଗ କାମ କଲେ, କିନ୍ତୁ ଟୋଟାଲ କାମ କେତେ କରିବାକୁ ଅଛି? 24। ଟୋଟାଲ କାମ ହେଲା 24। ଗୋଟିଏ ଦିନରେ ମାନେ 5 ଭାଗ କାମ କରନ୍ତି, ତ 24 ଭାଗ କାମ କରିବାକୁ ସେମାନଙ୍କୁ କେତେ ଦିନ ସମୟ ଲାଗିବ? କେତେ ଦିନ ସମୟ ଲାଗିବ? ଏଟାକୁ ପୂର୍ଣ୍ଣ ଭଗ୍ନାଂଶ କଲେ କେତେ ହେବ? ମିଶ୍ର ଭଗ୍ନାଂଶ କଲେ କେତେ ହେବ? 5 20, 4.4, 4.4 ବିଭକ୍ତ 5 ଦିନ। କୋଉଟା ଅଛି ଅପସନରେ ଦେଖିଦିଅନ୍ତୁ। ଅପସନ୍ ଡି ହେଉଛି ଏହାର ଦିନ ନୁହେଁ, ଘଣ୍ଟାରେ। 4.4 ବିଭକ୍ତ 5 ଘଣ୍ଟା, ଯୋଉଟାକି ଅପସନ୍ ଡିରେ ଅଛି। ଏଟା ହେଉଛି ତାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା କ'ଣ ହେଇଛି। ରାମ ଏବଂ ଶ୍ୟାମ ଏକ କାର୍ଯ୍ୟକୁ ଏକାଠି 8 ଦିନରେ ଶେଷ କରନ୍ତି। ଦେଖନ୍ତୁ, ଏଥିରେ ଟିକେ ଟାଇପ୍ ଟିକେ ଚେଞ୍ଜ ହେଇଯାଇଛି। ସେଥିରେ କ'ଣ କରୁଥିଲେ? ଦୁଇ ଜଣ ଏକାଠି କାମ କରୁଥିଲେ, ପୁଣି ଲାଷ୍ଟରେ ମିଶିକି କାମ କରୁଛନ୍ତି। ଏଥିରେ କ'ଣ କହିଛି? ଫାଷ୍ଟ ଆପଣଙ୍କୁ ଦେଇଦେଇଛି ଦୁଇ ଜଣ ଏକାଠି କାମ କରୁଛନ୍ତି। ତାପରେ ପୁଣି କ'ଣ କହିଛି? ରାମ ଏବଂ ଶ୍ୟାମ ଏକ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ଯଦି ରାମ ଏକାକୀ ସେହି କାର୍ଯ୍ୟକୁ 13 ଦିନରେ ଶେଷ କରେ, ତେବେ ଶ୍ୟାମ ସେହି କାର୍ଯ୍ୟକୁ ଶେଷ କରିବା ପାଇଁ କେତେ ଦିନ ନେବ? ତ କ'ଣ କରିଛି? ପ୍ରଥମେ ଦୁଇ ଜଣ ଏକାଠି କାମ କରୁଛନ୍ତି, ପୁଣି ରାମ ପୁଣି ଏକା କରିଛି, ଲାଷ୍ଟରେ ଆମକୁ ମାଗିଛି କ'ଣ? ଶ୍ୟାମ କେତେ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ। କିଏ କରିବ ଏଇଟା? ଶ୍ୟାମ ଶେଷ କରିବ। ତ ସେମ୍ ଫର୍ମୁଲା, ଆପଣଙ୍କର କନସେପ୍ଟ ସମାନ ହିଁ ରହିବ, ଖାଲି ଆପଣଙ୍କୁ କ'ଣ ହେଉଛି କନସେପ୍ଟକୁ କ'ଣ ଭଲକି ବୁଝିବାର ଅଛି। ମାଇଣ୍ଡଫୁଲି ଟିକେ ଦେଖନ୍ତୁ। ପ୍ରଥମେ କ'ଣ ଅଛି? ରାମ ଏବଂ ଶ୍ୟାମ, ରାମ ପ୍ଲସ୍ ଶ୍ୟାମ ପ୍ରଥମେ ନେଇଯାଆନ୍ତୁ। ରାମ ଏବଂ ଶ୍ୟାମ ଗୋଟେ କାମ କେତେ ଦିନରେ କରୁଛନ୍ତି ସେମାନେ? ସେ ଗୋଟେ 8 ଦିନରେ ଶେଷ କରୁଛନ୍ତି। ତାପରେ ପୁଣି କ'ଣ ଅଛି? ଖାଲି ରାମ ସେଇ କାମକୁ କେତେ ଦିନରେ କରୁଛି? 13 ଦିନରେ ଶେଷ କରୁଛି ସେଇ କାମକୁ 13 ଦିନରେ। 13 ଦିନ ଅଛି କି ଏଇଟା? 13 ଦିନ ହବନି, ଆକ୍ଚୁଆଲି ଏଇଟା 12 ଦିନ ହବ। ଏଇଟା 13 ମିଷ୍ଟେକ୍ରେ ଲେଖି ଦିଆଯାଇଛି, ଏଇଟା ହେଉଛି 12 ଦିନ। କେତେ ହବ? 12 ଦିନରେ ଶେଷ କରନ୍ତି। ଏଟାକୁ 12 କରିଦିଅନ୍ତୁ। 12 ଦିନରେ ସେଇ ଦୁଇ ଜଣ ମିଶିକି, ସରି, ଖାଲି ରାମ ହିଁ ସେଇ କାମକୁ କେତେ ଦିନରେ ସରେ? 12 ଦିନରେ ଶେଷ କରେ। ତ 8 ଆଉ 12ର ଆପଣଙ୍କୁ ଲସାଗୁ ବାହାର କରିବା ପାଇଁ, 8 ଆଉ 12ର ଲସାଗୁ କେତେ ଆମକୁ ଜଣା ଅଛି? କେତେ ହେବ? 8 ଆଉ 12ର ଲସାଗୁ ଅଛି 8 3 24, 12 ଜଣ 24, ଲସାଗୁ ହେଲା 24। ତାହେଲେ ରାମ ଏବଂ ଶ୍ୟାମର ଗୋଟିଏ ଦିନର କାମ ଏଠି ବାହାର କରିଦିଅନ୍ତୁ। 3 ଭାଗ କାମ ସେମାନେ ଗୋଟିଏ ଦିନରେ ଇଏ 3 ଭାଗ କାମ କରିବେ। ସେମିତି ରାମ ତାହେଲେ ଗୋଟିଏ ଦିନରେ କେତେ କାମ କରିବ? 2 ଭାଗ କାମ କରିବ। ମୋତେ କୁହନ୍ତୁ, ରାମ ଏବଂ ଶ୍ୟାମ ଗୋଟେ ଦିନରେ 3 ଭାଗ କାମ କରୁଛନ୍ତି, ଖାଲି ରାମ ସେଟାକୁ 2 ଭାଗ କାମ କରୁଛି। ତ ଶ୍ୟାମ କେତେ ଭାଗ କାମ କରିବ ମୋତେ କୁହନ୍ତୁ? 2। ଏଠି ରାମ ଶ୍ୟାମର ଯଦି ରାମକୁ ବିୟୋଗ କରିବା ତାହେଲେ ଆମକୁ କେତେ ପାଇଯିବ? ତାହେଲେ ରାମ ଦେଖନ୍ତୁ, ଇଏ 3 ଭାଗ ବିୟୋଗ 1 ଭାଗ ସମାନ କେତେ ଭାଗର? 2 ଭାଗ ସମାନ କେତେ ଭାଗ ରହିଲା? 1 ଭାଗ। ଏ କାମଟା କିଏ କରିବ? ଏଇ 1 ଭାଗ କାମଟା ଗୋଟେ, ଏଇଟା କାହାର କାମ ବାହାରିଗଲା? ଆମେ ଶ୍ୟାମର କାମ ପାଇଗଲେ। ଅର୍ଥାତ୍ ଶ୍ୟାମ ଗୋଟେ ଦିନରେ 1 ଭାଗ କାମ କରୁଛି, ତାହେଲେ 24 ଭାଗ କାମ କରିବା ପାଇଁ ତାକୁ କେତେ ଦିନ ଲାଗିବ? 24 ଦିନ ଲାଗିବ। ଏକ ଦିନରେ 1 ଭାଗ, 24 ଦିନରେ କେତେ? ତାହେଲେ ସରି, 24 ଭାଗକୁ କେତେ ଦିନରେ? 24 ଦିନରେ। ତ ଅପସନ୍ କୋଉଠି ଅଛି ଦେଖିଦିଅନ୍ତୁ, ଅପସନ୍ ସିରେ ଅଛି ତାର। ତାହେଲେ ଶ୍ୟାମ ସେଇ କାମକୁ କେତେ ଦିନରେ କରିବ? 24 ଦିନରେ ଶେଷ କରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଉ ଟିକେ ଟାଇପକୁ ଚେଞ୍ଜ କରି ଦେଖିବା କ'ଣ କହିଛି। ଏ ଏବଂ ବି ଗୋଟିଏ ଗାତ ଖୋଳିବା ପାଇଁ 12 ଦିନ ନିଅନ୍ତି। ଏ ଏକାକୀ ସେଇ ଗାତ ଖୋଳିବା ପାଇଁ 30 ଦିନ ନିଅନ୍ତି। ତେବେ ଏ ଏକାକୀ କେତେ ଦିନରେ ସେଇ ଗାତଟି ଖୋଳିବ? ସେ ସେମ୍ କ୍ୱେଶ୍ଚନ ଅଛି ଦେଖନ୍ତୁ। ଏ ପ୍ଲସ୍ ବି କୌଣସି କାମକୁ କେତେ ଦିନରେ ସାରୁଛନ୍ତି? ଦୁଇ ଜଣ ମିଶିକି 12 ଦିନରେ ଶେଷ କରୁଛନ୍ତି। ଖାଲି ଏ ସେହି କାମକୁ କେତେ ଦିନରେ ଶେଷ କରୁଛନ୍ତି? 30 ଦିନରେ। ଆପଣଙ୍କୁ କ'ଣ କରାଯିବ ଏଠି? 12 ଏବଂ 30ର ଲସାଗୁ ବାହାର କରିବେ। 12 ଏବଂ 30ର ଲସାଗୁ ହେଇଯିବ 60। ଅର୍ଥାତ୍ 60ଟା କ'ଣ ଟୋଟାଲ ୱାର୍କ ଆପଣଙ୍କୁ ଏଇଟା ହେଇଯିବ ଟୋଟାଲ ୱାର୍କ 60 ହେଲା କ'ଣ? ଟୋଟାଲ ୱାର୍କ ମାନେ ସମୁଦାୟ କାମ ହେଲା 60। ଏ ପ୍ଲସ୍ ବି ଗୋଟେ ଦିନରେ, ତାହେଲେ ଗୋଟେ ଦିନରେ କାମ ବାହାର କରିଦିଅନ୍ତୁ। 12 ପଞ୍ଚାଙ୍ଗ 60। ଗୋଟେ ଦିନରେ କେତେ ଭାଗ କାମ କରିବ ଇଏ? 5 ଭାଗ କାମ କରିବ। ଖାଲି ଏ ଗୋଟେ ଦିନରେ କେତେ ଭାଗ କାମ କରିବ? 2 ଭାଗ କାମ କରିବ। ତାହେଲେ ମୋତେ କୁହନ୍ତୁ, ଏଠି ଏ ପ୍ଲସ୍ ବି ମିଶିକି 5 ଭାଗ କାମ କରୁଛନ୍ତି, ଖାଲି ଏ 2 ଭାଗ କାମ କରୁଛି। ଏ ଏଥିରୁ ଆମକୁ ଯଦି ମାଇନସ୍ କରିଦେବା, ଏ ପ୍ଲସ୍ ବି ରୁ ଯଦି ଆମେ ଏ କୁ ମାଇନସ୍ କରିବା ତାହେଲେ କାହାକୁ ପାଇବା ଆମେ? ବି କୁ ପାଇବା। ତାହେଲେ ବି କେତେ ଭାଗ କାମ କରିବ ଗୋଟେ ଦିନରେ? ଏଇଟା ହେଉଛି ବି ର କାମ। ଗୋଟେ ଦିନରେ କେତେ ଭାଗ କାମ କରିବ ସେ? 3 ଭାଗ କାମ କରିବ। ଟୋଟାଲ କେତେ ଭାଗ କାମ ଅଛି? 60 ଭାଗ। 60 ଭାଗ କାମ କିଏ କରିବ? ବି। କେତେ ଦିନରେ ତାହେଲେ ସାରିବ? 60 ବାଇ 30। ତ କେତେ ଦିନ ଲାଗିବ ବି କୁ କାମ କରିବା ପାଇଁ? 20 ଦିନ ଲାଗିବ। କୋଉଟା ହେଉଛି ଅପସନ୍ ଦେଖନ୍ତୁ, ଅପସନ୍ ବି ହେଉଛି ସଠିକ ଉତ୍ତର।
ହଉ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଏ ଗୋଟିଏ କାର୍ଯ୍ୟକୁ ଏକାକୀ 20 ଦିନରେ ଓ ବି ଏକାକୀ ସେହି କାର୍ଯ୍ୟକୁ 30 ଦିନରେ ଶେଷ କରିପାରନ୍ତି। ଏମାନେ ଏକତ୍ର କାର୍ଯ୍ୟଟିକୁ କେତେ ଦିନରେ ଏକତ୍ର କାର୍ଯ୍ୟଟିକୁ ଶେଷ କରି 6000 ଟଙ୍କା ମଜୁରୀ ପାଆନ୍ତି? କେତେ ଟଙ୍କା ମଜୁରୀ ପାଉଛନ୍ତି ସେମାନେ? 6000 ଟଙ୍କା ମଜୁରୀ ପାଉଛନ୍ତି। ତେବେ ଏର କେତେ ମଜୁରୀ ପାଇବ? ଏର ଭାଗ ଆମକୁ ବାହାର କରିବାର ଅଛି। ତ ଏଠି ଆପଣ ଜାଣିଛେ, ଆମେ କ'ଣ ଜାଣିଛେ, ଏଟାକୁ ଟିକେ ଅଲଗା ଫର୍ମାଟ୍ରେ ସଲ୍ଭ କରିବା ଦେଖିଦିଅନ୍ତୁ। ଖାଲି ଏଟାକୁ ମାଇଣ୍ଡଫୁଲି ଦେଖିବେ। ଏଇ ଫର୍ମାଟ୍ରେ ବହୁତ କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କରିପାରିବା, ବହୁତ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା। ତେଣୁ ଏଟାକୁ ଟିକେ ଆପଣ ସଦାବେଳେ ମନେ ରଖିବେ। କ'ଣ କରିବେ, କ'ଣ ମନେ ରଖିବାକୁ ପଡ଼ିବ ସେଟା ଦେଖନ୍ତୁ। ଏହି ଗୋଟିଏ କାର୍ଯ୍ୟ କେତେ ଦିନରେ ଶେଷ କରୁଛି? ସମୟ ଏଇଠି ଆପଣ ଲେଖିଦିଅନ୍ତୁ ସମୟ। ଏ କେତେ ଦିନ ଲାଗୁଛି ଶେଷ କରୁଛି? କେତେ ଦିନରେ? 20 ଦିନରେ। ଏର ହେଲା 20 ଦିନରେ। ବି ସେଇ କାମ କେତେ ଦିନରେ ଶେଷ କରୁଛି? 30 ଦିନରେ। ଗୋଟେ ଦେଖନ୍ତୁ, ଏ 20 ଦିନରେ, ବି 30 ଦିନରେ। ତାହେଲେ ମୋତେ କୁହନ୍ତୁ, ଭଲ କାମ କିଏ କରୁଛି? ଯିଏ ଜଲ୍ଦି ସାରୁଛି ସିଏ ବେଶୀ କାମ କରୁଥିବ। ଅର୍ଥାତ୍ ଏ ବହୁତ ଭଲ କାମ କରୁଥିବ, ଅର୍ଥାତ୍ ବେଶୀ ଜଲ୍ଦି କାମ କରୁଥିବ, ବେଶୀ ଫାଷ୍ଟ କାମ କରୁଥିବ, ଅର୍ଥାତ୍ ଏହାର କାର୍ଯ୍ୟକ୍ଷମତା ବେଶୀ ଥିବ ଏର। କାହିଁକି ଏ 20 ଦିନ ନେଉଛି, ବି 30 ଦିନ ରହୁଛି? ବିର କାର୍ଯ୍ୟକ୍ଷମତା କ'ଣ ଟିକେ ସ୍ଲୋ ଥିବ, ଯାହାଫଳରେ ସେ 30 ଦିନର କାମ କରୁଛି। ବି ଟିକେ କ'ଣ ଥିବ? ଜଲ୍ଦି କରୁଥିବ, ଅର୍ଥାତ୍ ଇଏ ବେଶୀ ଫାଷ୍ଟ ଥିବ, ସେଥିପାଇଁ ଇଏ 20 ଦିନରେ ଶେଷ କାମ କରୁଛି, କମ୍ ଦିନରେ ସରୁଛି। ତ ଏଠି ଆସିଗଲା ଗୋଟେ, ଆସିଗଲା କ୍ଷମତା। ଏଠି ଆମେ ଜାଣିଲେ ଗୋଟେ ଜିନିଷ ଯେ କ୍ଷମତା, ଅର୍ଥାତ୍ ଏ କ'ଣ କରୁଛି? ଏର କ୍ଷମତା ବେଶୀ ଅଛି, ଯାହାଫଳରେ ସେ କମ୍ ଦିନରେ କାମଟିକୁ ସାରୁଛି। ସେ କ୍ଷମତାଟା କେତେ ହେବ? ଉଲ୍ଟି ଯିବ। ଅର୍ଥାତ୍ ଇଏ ୟାର କ୍ଷମତା ହେଉଛି 30, ୟାର କ୍ଷମତା ହେଉଛି 20। ଅର୍ଥାତ୍ ଇଏ ସ୍ଲୋ କାମ କରୁଛି, ଯାହାଫଳରେ 30 ଦିନ ନେଉଛି। ଇଏ ବେଶୀ ଫାଷ୍ଟ କାମ କରୁଛି, ଯାହାଫଳରେ 20 ଦିନ ଲାଗୁଛି, କମ୍ ଦିନ ଲାଗୁଛି। ତ ଏଇ ଦୁଇଟାକୁ କ'ଣ କରିବାର ଅଛି? ଆମକୁ ରେସିଓ କରିବାର ଅଛି। ତ ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। ଅର୍ଥାତ୍ ବି ଏର କ୍ଷମତା 3 ଆଉ ବିର କ୍ଷମତା 2। ଅର୍ଥାତ୍ ଏ ଗୋଟିଏ ଦିନରେ 3 ଭାଗ କାମ କରିବ, ବି ଗୋଟିଏ ଦିନରେ କେତେ କାମ କରିପାରିବ? 2 ଭାଗ କାମ କରିପାରିବ। ଏଇଟା ହେଉଛି ଆମର କ୍ଷମତା ପାଇଲେ। ଅର୍ଥାତ୍ ଇଏ ବେଶୀ କାମ କରୁଛି, ଗୋଟେ ଦିନରେ ବେଶୀ କାମ କରୁଛି, ଇଏ ଗୋଟେ ଦିନରେ କମ୍ କାମ କରୁଛି। ତାହେଲେ ଏଠି କ'ଣ କହିଛି ଦେଖନ୍ତୁ, ସେମାନେ କ'ଣ ଏକତ୍ର କାର୍ଯ୍ୟଟିକୁ ଶେଷ କରି 6000 ଟଙ୍କା ମଜୁରୀ ପାଉଛନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ଏକାଠି କାମ କରୁଛନ୍ତି, ଏକାଠି କାମ କରୁଛନ୍ତି। ଟୋଟାଲ କାର୍ଯ୍ୟ ତାହେଲେ କେତେ? ଏଠି 3 ଭାଗ, ଏଠି 5 ଭାଗ। ଟୋଟାଲ କାମ ଆମର ହେଇଗଲା 3 ଭାଗ ଯୁକ୍ତ 5 ଭାଗ, ସରି 2 ଭାଗ ମିଶିଲେ କେତେ କାମ ହେଲା? 5 ଭାଗ କାମ। ଏଇ 5 ଭାଗର ବା 5 ଭାଗର ମୂଲ୍ୟ ଆପଣଙ୍କୁ ଦେଇଦେଇଛି କେତେ ଟଙ୍କା? 6000 ଟଙ୍କା ଦେଇଦେଇଛି। 6000 ଟଙ୍କା ଆପଣଙ୍କୁ ଏ 5 ଭାଗର ମୂଲ୍ୟ ଆପଣଙ୍କୁ କେତେ ଦେଇଛି? 6000 ଟଙ୍କା ଆପଣଙ୍କୁ ଦେଇଦେଇଛି 5 ଭାଗର। ତ ଆମକୁ କ'ଣ କରିବାର ଅଛି? ଏକ ଭାଗର ମୂଲ୍ୟ ବାହାର କରିବାର ଅଛି। ତ ଆମକୁ ମାଗିଛି କ'ଣ ଆଗେ ଦେଖିଦିଅନ୍ତୁ। ଏର ଭାଗ ମାଗିଛି ନା, ଏର ସେୟାର ମାଗିଛି। ଏର ସେୟାର ମାଗିଛି ମାନେ ଆପଣ ଆଉ ଏ ଏକ ଭାଗ ଦୁଇ ଭାଗ କିଛି ବାହାର କରିବାର। ଏର ସେୟାର ମାଗିଛି ମାନେ ଏର ସେୟାରକୁ ଉପରେ ରଖିଦେବେ। ଏର କେତେ ଭାଗ ଦେଖନ୍ତୁ, ଏର ସେୟାର କେତେ ଭାଗ, ସେ କେତେ ଭାଗ ନେବ? 3 ଭାଗ ନେବ। ସେ 3 ଉପରେ ଲେଖିଦେଲେ। ଟୋଟାଲ ଭାଗ କେତେ? 3 2 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 2 ଯେ 5 ଭାଗ। ତେଣୁ ଟୋଟାଲଟାକୁ ତଳେ କେତେ ଭାଗ କାମ କରିବେ? ଟୋଟାଲ ଭାଗ ହେଲା 5 ଗୁଣନ କେତେ ଟଙ୍କା ସେମାନେ ରୋଜଗାର କରିଛନ୍ତି? 6000 ଟଙ୍କା ରୋଜଗାର କରିଛନ୍ତି। ତ ଏଇଟା ହେଲା 12 ପଞ୍ଚାଙ୍ଗ 60, 1200, 12 ତିରିଶ କେତେ? 3600 ଟଙ୍କା, ଯେଉଁଟାକି ଅପସନ୍ ବିରେ ଅଛି। ତ ଆପଣ ଜାଣିଲେ ନା କାହାର କେମିତି ବାହାର କରିବେ। ଏର ଭାଗ ମାଗିଛି ନା ଆପଣଙ୍କୁ, ତେଣୁ ଏର ଭାଗକୁ ଉପରେ ରଖିଲେ। ଟୋଟାଲ ଭାଗ କେତେ? ଏଠି 3 ଭାଗ, ଏଠି ଯୁକ୍ତ 2 ଭାଗ, ଟୋଟାଲ ଭାଗ ହେଲା 5 ଭାଗ। ତେଣୁ ତଳେ 5 ଭାଗ ଲେଖିଲେ। ଯଦି ଆପଣଙ୍କୁ ଏଠି ମାଗିଥାନ୍ତା ବିର ଭାଗ ବାହାର କରିଦିଅନ୍ତୁ, ବିର ଭାଗ ଯଦି ଆପଣଙ୍କୁ ମାଗିଥାନ୍ତା କ'ଣ କରିଥାନ୍ତେ? ବିର ଭାଗକୁ ଉପରେ ରଖିଥାନ୍ତେ। ବିର ଭାଗ କେତେ? 2 ଭାଗ। ଟୋଟାଲ ଭାଗ ହେଲା କେତେ? 5 ଭାଗ ଗୁଣନ ଟୋଟାଲ କେତେ ଟଙ୍କା ରୋଜଗାର କରିଛନ୍ତି ଟୋଟାଲରେ ଲେଖିଦେଇଥାନ୍ତେ। ଏଠି ସେଇ 12 ପଞ୍ଚାଙ୍ଗ 60, 1200, 12 ଦୁଣେ 24, 2400। ଦେଖନ୍ତୁ ଏ ଦୁଇଟାକୁ ଯୋଗ କଲେ ବି ଆପଣଙ୍କ ପାଖରେ କେତେ ଆସୁଛି? ସେଇ 6000 ଟଙ୍କା ଆସୁଛି। ତ ଜାଣିହେଲା କ୍ୱେଶ୍ଚନ୍ ଆମର କରେକ୍ଟ ଅଛି, ସଲ୍ୟୁସନ୍ ବି ଆମର କରେକ୍ଟ ଅଛି। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଦେଖନ୍ତୁ, ଏ ଗୋଟିଏ କାର୍ଯ୍ୟକୁ 9 ଦିନରେ ଶେଷ କରିପାରେ। ଏର ଦକ୍ଷତା ଠାରୁ ବିର ଦକ୍ଷତା 50% ଅଧିକ, ତେବେ ବି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତ ଯେତିକି ସବୁ ଏଇ ଦକ୍ଷତା ବାଲା କ୍ୱେଶ୍ଚନ୍ ଆସିବ, କେତେ ପାରସେଣ୍ଟ ଦେଇଛି, ଆପଣ ଏଇଠୁ ହିଁ ଆପଣ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିପାରିବେ। 50% ଅଧିକା କହିଛି ନା। ପ୍ରଥମେ ଆପଣ ଏଠି ଗୋଟେ ସାଇଡ଼୍ରେ ଏ ଲେଖିଦିଅନ୍ତୁ, ଗୋଟେ ସାଇଡ଼୍ରେ ବି ଲେଖିଦିଅନ୍ତୁ। ଆପଣ ଏଠି ପ୍ରଥମେ ଡିସାଇଡ୍ କରିଦିଅନ୍ତୁ କାହାର କ୍ଷମତା ଅଧିକ। ଏର ଦକ୍ଷତା ଠାରୁ ବିର ଦକ୍ଷତା 50% ଅଧିକ, ଅର୍ଥାତ୍ ବିର ଦକ୍ଷତା ଅଧିକ। ଯଦି ଏର ଦକ୍ଷତାକୁ ଆମେ 100 ଧରିବା, ତ ବିର ଦକ୍ଷତା କେତେ ହେବ? 50%, 50% ଅଧିକ। ତାହେଲେ ଏର 100 ହେଲା, 50% ଅଧିକ ମାନେ କେତେ? 150। ତ ବିର ଦକ୍ଷତା କେତେ ହେଇଯିବ? ବିର ଦକ୍ଷତା ଆମର ହେଲା 150। ତ ଏଟାକୁ ଆପଣ ପ୍ରଥମେ 100 ଏକ୍ସ ଧରିଦିଅନ୍ତୁ, ଏଟାକୁ ଏକ୍ସ ଧରିଦିଅନ୍ତୁ, ମଝିରେ ଖାଲି ଆପଣ ଖାଲି ରେସିଓ ଚିହ୍ନ ଟିକେ ବସେଇ ଦିଅନ୍ତୁ। ଏଇଟା ତାହେଲେ କ'ଣ ଆମେ ପାଇଲେ? କ୍ଷମତା। ଏଇଟା ହେଉଛି କ୍ଷମତା। କ୍ଷମତା ପାଇଲେ। ତ ଇଏ ୟାର କ୍ଷମତା 100 ଥିଲାବେଳେ ୟାର କ୍ଷମତା କେତେ ହେଉଛି? 150। ତ କ୍ଷମତା ପାଇଗଲେ। ତ କ୍ଷମତାର ଉଲ୍ଟା କ'ଣ? ଦିନ। କେତେ ଦିନ ନେବେ? ସମୟ ନା। ୟା ପୂର୍ବ କ୍ୱେଶ୍ଚନଟାକୁ ଆମେ କରିଛେ ସମୟ। ତ କ୍ଷମତାର ଉଲ୍ଟା ହେଲା ସମୟ, ଅର୍ଥାତ୍ ଇଏ 150x, ୟାର ହେଉଛି କେତେ? 100x। ଅର୍ଥାତ୍ ଇଏ ଯଦି 150 ଦିନ ନେବ, ଇଏ ବି କେତେ ଦିନ? 100 ଦିନ ନେବ। ହେଲା, ଏଇଟା ଉଲ୍ଟା ଆପଣ ଦିନ ଜାଣି ପକେଇଲେ ଆପଣ। ତ ଏଇଟା ଖାଲି ସମୟଟାକୁ ଆମକୁ ଛୋଟ କରିଦିଅନ୍ତୁ। ଏଟାକୁ 5ରେ କାଟନ୍ତୁ, 5 ତିରିଶ 15, 5 ଦୁଣେ 10, ଅର୍ଥାତ୍ ସମୟ କେତେ? ଇଏ 3 ଦିନ ଯେତେବେଳେ ନେବ, ବି କେତେ ଦିନ ନେବ? 2 ଦିନ ବି ନେବ। କାହିଁକି? ବିର କ୍ଷମତା ଅଧିକ ଅଛି, ଏର କ୍ଷମତା କମ୍ ଅଛି। ହେଲା, ତ ସମୟ ଆମେ କ'ଣ ପାଇଲେ? ଇଏ ତାହେଲେ ଆମେ କେତେ ପାଇଲେ? ତାହେଲେ ଆମେ ଏ କେତେ ଦିନ ନେବ? ତାହେଲେ ଏ 3 ଦିନ ନେବ। କିନ୍ତୁ କ'ଣ କହିଛି? ଏ ଗୋଟିଏ କାର୍ଯ୍ୟକୁ 9 ଦିନରେ ଶେଷ କରିବ କହିଛି ନା। ଏଇ 3x, ଏଇଟା ହେଉଛି 3x, ଏଇଟା ହେଉଛି 2x। ଏଇ 3x ର ଭ୍ୟାଲୁ ଆମକୁ କ'ଣ ଦେଇଦେଇଛି? ଏଇଟା ଏ ର ଭାଗ ନା, ଏଇଟା ଏ ର ଦିନ ନା, କେତେ ଦିନ? ଏଇଟା ସମୟ ନା, 3x ଅର୍ଥାତ୍ 3 ଦିନ। 3x ର ଭ୍ୟାଲୁ ଆମକୁ କ'ଣ ଦେଇଦେଇଛି? 9 ଦିନ ଦେଇଦେଇଛି। ଏଠି ଠିକ୍ ସେ ଲେଖିଦିଅନ୍ତୁ, 3x ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 9 ଦେଇଛି। ଆପଣଙ୍କୁ x ର ଭ୍ୟାଲୁ ବାହାର କରିବାର ଅଛି। 3 9 ବାଇ 3, 3 3 9। ତ x ର ଭ୍ୟାଲୁ ଆପଣଙ୍କୁ ପାଇଗଲେ କେତେ? 3 ଦିନ। ଏର x ର ଭ୍ୟାଲୁ ଆପଣଙ୍କୁ 3 ପାଇଲେ। ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? ଦେଖନ୍ତୁ, ବି ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ। ବି ର ଭ୍ୟାଲୁ ଅଛି 2x, ତ 2 ଗୁଣନ x ର ଭ୍ୟାଲୁ ଅଛି 3, ତାହେଲେ ହେବ 6 ଦିନ। 6 ଦିନ କେଉଁଠି ଅପସନରେ ଅଛି? ଦେଖନ୍ତୁ, ଅପସନ୍ ସି ରେ ଅଛି। ଅପସନ୍ ସି ହେଉଛି ସଠିକ ଉତ୍ତର। ଆପଣ ଥରେ ଏଇ 50% ଅଧିକ କାର୍ଯ୍ୟକ୍ଷମତା ଏଇ କନସେପ୍ଟକୁ ଥରେ ବୁଝି ଦିଅନ୍ତୁ, ଆପଣଙ୍କୁ କୌଣସି ମ୍ୟାଥ୍ ଆପଣଙ୍କୁ ଏଇ କ୍ଷମତା ବାଲା ମ୍ୟାଥ୍ କୌଣସି ଆପଣଙ୍କୁ ଅସୁବିଧାରେ ପକେଇବେ ନାହିଁ। କୌଣସି ମ୍ୟାଥ୍ ଆପଣଙ୍କୁ ଏଇ କ୍ଷମତା ବାଲା ଡିଫିକଲ୍ଟ ଲାଗିବ ନାହିଁ। ଖାଲି ଆପଣ ଥରେ ବୁଝି ଦିଅନ୍ତୁ ଦୁଇ ଚାରିଟା କ୍ୱେଶ୍ଚନ୍, ଏଇ ଟପିକ୍ର ଦୁଇ ଚାରିଟା କ୍ୱେଶ୍ଚନ୍, ଏଇ ସେମ୍ କ୍ୱେଶ୍ଚନ୍ର ଦୁଇ ଚାରିଟା କ୍ୱେଶ୍ଚନ୍ ଆପଣ ଯଦି ସଲ୍ୟୁସନ୍ କରିପାରିଛନ୍ତି, ତାହେଲେ ଆରାମସେ ସବୁ କ୍ୱେଶ୍ଚନ୍କୁ ଆପଣ ସଲ୍ଭ କରିପାରିବେ। ହଉ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଦେଖିଛି? ଏ ଗୋଟିଏ କାନ୍ଥକୁ 30 ଦିନରେ ତିଆରି କରନ୍ତି ଏବଂ ବି ସେହି କାର୍ଯ୍ୟକୁ 40 ଦିନରେ ତିଆରି କରନ୍ତି। ସେମାନେ ଏକାଠି କାର୍ଯ୍ୟ କଲେ, 7000 ଟଙ୍କା ରୋଜଗାର ପାଇଲେ। ତେବେ ବିର ରୋଜଗାର କେତେ? ଆମକୁ କାହାର ରୋଜଗାର ମାଗିଛି? ବିର ରୋଜଗାର ମାଗିଛି। ତ ସେମ୍ କ୍ୱେଶ୍ଚନ୍, ଏର କ୍ଷମତା ବାଲା କ୍ୱେଶ୍ଚନ୍ ଆମେ କରିଛେ ନା, ତ ଏର କ୍ଷମତା ଏ କୁ ଆଉ ବି କୁ ଲେଖିଦିଅନ୍ତୁ। କ୍ଷମତା ବାଲା କ୍ୱେଶ୍ଚନ୍ ଆପଣଙ୍କୁ କହିଥିଲି ଖାଲି ଥରେ ବୁଝିବା ପାଇଁ। ପ୍ରଥମେ ଆପଣ ଦିନ ଦେଇଛି ନା, ତ ଦିନ ଲେଖିଦିଅନ୍ତୁ। ସମୟ, ଦିନ ବଦଳରେ ଆପଣ କ'ଣ ଲେଖିବେ? ସମୟ। ଏ କେତେ ଦିନ ଲାଗୁଛି? 30 ଦିନ ଲାଗୁଛି। ବି କେତେ ଦିନ ନେଉଛି? 40 ଦିନ ନେଉଛି। ଯେତେବେଳେ କ୍ଷମତା ହେଇଯିବ ସେତେବେଳେ କ'ଣ ହେଇଯିବ? ସଦାବେଳେ ଉଲୁଟା ହେଇଯିବ। କ୍ଷମତା ହେଇଗଲେ ଇଏ 40 ୟାର କ୍ଷମତା ହେଇଯିବ, ୟାର କ୍ଷମତା 30। ଦେଖିଦିଅନ୍ତୁ, ଯାହାର 40 କ୍ଷମତା ସିଏ କମ୍ ଦିନ ନେଉଛି, ଯାହାର 30 କ୍ଷମତା ସିଏ 40 ଦିନ ନେଉଛି। ଯିଏ ବେଶୀ ଫାଷ୍ଟ କାମ କରୁଛି ସିଏ କମ୍ ଦିନ ନେବ, ଯିଏ ସ୍ଲୋ କାମ କରିବ ସିଏ ବେଶୀ ଦିନ ନେବ। ତ ଏଇଟା ଖାଲି ଛୋଟ କରିଦିଅନ୍ତୁ ଟିକେ, ଶୂନ ଶୂନ କାଟିଲେ ତ ୟାର କ୍ଷମତା 4, ୟାର କ୍ଷମତା 3। ତ ଆମକୁ କ'ଣ କରିବା ଏବେ? କ'ଣ କହିଛି ସେ ଦେଖନ୍ତୁ, ସେମାନେ ଏକାଠି କାର୍ଯ୍ୟ କଲେ ଏବଂ 7000 ଟଙ୍କା ରୋଜଗାର ପାଇଲେ। ତେବେ ବିର ରୋଜଗାର, ଆମକୁ ବିର ରୋଜଗାର ମାଗିଛି। ଦେଖନ୍ତୁ, ଏଇଟା 4 ଭାଗ, ଏଇଟା 3 ଭାଗ, ଟୋଟାଲ କେତେ ଭାଗ? 7 ଭାଗ। ତ ଆମକୁ ମାଗିଛି କାହାର? ବିର ସେୟାର ମାଗିଛି। ବିର ସେୟାର କେତେ ଅଛି? ବିର ଭାଗ କେତେ ଅଛି? 3 ଭାଗ। ବିର ଭାଗକୁ ଉପରେ ଲେଖିଦେଲେ, ତଳେ କାହାଟାକୁ ଲେଖିବା ପାଇଁ, କାହାକୁ ଲେଖିବା ପାଇଁ କହିଥିଲେ ଆପଣଙ୍କୁ? ଟୋଟାଲ ଭାଗକୁ। ଟୋଟାଲ ଭାଗ କେତେ? 4 ଭାଗ। ଏଠି 4 ଭାଗ, ଏଠି 3 ଭାଗ, ଟୋଟାଲ କେତେ ହେଲା? 7 ଭାଗ। ଗୁଣ ଯେତିକି ଟଙ୍କା ରୋଜଗାର ହେଇଛି, 7000 ଟଙ୍କା ରୋଜଗାର ହେଇଛି। ଏଠି କାଟି ଦିଅନ୍ତୁ, 7 କି 7, ଏଠି ହେଲା 1000। ତ ବିର ସେୟାର କେତେ ହେଲା? 3000 ଟଙ୍କା। 3000 ଅପସନରେ ଅଛି, 3000, ଏଇଟା 300 ଅଛି, 300 ଅଛି, ଯୋଉଟାକି ଗୋଟେ ଗୋଟେ ଶୂନ ବସିବାକୁ ମିଷ୍ଟେକ୍ ହେଇଯାଇଛି।
3000 ଟଙ୍କା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। କମଲ ଗୋଟିଏ କାର୍ଯ୍ୟକୁ 15 ଦିନରେ ଶେଷ କରେ। ବିମଲର କାର୍ଯ୍ୟକ୍ଷମତା 50% ଅଧିକ କମଲ ଠାରୁ, ତେବେ ବିମଲ କେତେ ଦିନରେ ଶେଷ କରିବ? ପ୍ରଥମେ ବିମଲ ଆଉ କମଲ ଲେଖିଦିଅନ୍ତୁ। କମଲ ଗୋଟେ ସାଇଡ଼ରେ ଲେଖିଦେଲେ, ଏଇଠି ଆମେ ବିମଲ ଲେଖିଲେ। କାର୍ଯ୍ୟକ୍ଷମତା କାହାର ଅଧିକ ଦେଖିଦିଅନ୍ତୁ। ବିମଲର କାର୍ଯ୍ୟକ୍ଷମତା 50% ଅଧିକ, ବିମଲର 50% ଅଧିକ। ଅର୍ଥାତ୍ କମଲର ଯଦି ଆମେ 100 ଏକ୍ସ ଧରିବା, ବିମଲର କ୍ଷମତା କେତେ ହେଇଯିବ? 150 ଏକ୍ସ ବା 150 ଏକ୍ସ। ତାହେଲେ ଏଇଟା ହେଇଗଲା, ଆମେ କ'ଣ ପାଇଲେ? କ୍ଷମତା ପାଇଗଲେ। ଦୁଇ ଜଣଙ୍କର କ୍ଷମତା ଆମକୁ ଅଲରେଡ଼ି ଦିଆ ହେଇଛି। ତ ଆମକୁ ସମୟ ବାହାର କରିବାର ଅଛି। ସମୟ, କ୍ଷମତାର ଉଲ୍ଟା ହେଉଛି ସମୟ। ସମୟ କେତେ ହେଇଯିବ? ଏଇଟା 150 ଏକ୍ସ, ଇଏ ଆସିଯିବ କେତେ? 100 ଏକ୍ସ। 25ରେ କାଟି ଦିଅନ୍ତୁ, 25 ସହଜେ 150, 25 ଚଉ, ପୁଣି ଏଟାକୁ କାଟିଲେ 2 ତିରି 2 ଦୁଣେ। ତ ଏଇଟା ଆସିଗଲା କେତେ? କେତେ ଆସିଛି ଆମର? ତ ଏଟା ଆସିଗଲା ଆମର 3 ଏକ୍ସ ଆସିଲା, ଏପଟେ ଆସିଲା କେତେ? 2 ଏକ୍ସ। ତାହେଲେ ଇଏ କମଲ କେତେ ଦିନ ନେବ? ସେଠି 3 ଏକ୍ସ ଦିନ ସମୟ ନେବ। ବି କେତେ ଦିନ ସମୟ ନେବ ସେଟାକୁ? ବିମଲ 2 ଏକ୍ସ ଦିନ ସମୟ ନେବ। କିନ୍ତୁ ଆମକୁ ଦେଇଛି, କାହାର ଭ୍ୟାଲୁ ଦେଇଦେଇଛି ଦେଖିଦିଅନ୍ତୁ। କମଲ ଗୋଟେ କାର୍ଯ୍ୟକୁ 15 ଦିନରେ ସାରୁଛି, ତ କମଲର ଭ୍ୟାଲୁ ଦେଇଛି। ତ 3 ଏକ୍ସର ଭ୍ୟାଲୁ ଆମେ ପାଇଗଲେ କେତେ? 15 ଦିନ। ଏଟାକୁ ଠିକ୍ ସେ ଲେଖିଦିଅନ୍ତୁ ଏଠି, 3 ଏକ୍ସ ଇକ୍ୱାଲ୍ ଟୁ କେତେ? 15 ଦିନ। ଏଠୁ ଆପଣ ଏକ୍ସର ଭ୍ୟାଲୁ ତ ଆରାମସେ ବାହାର କରିପାରିବେ। ହରଣ କରିବା ଯାହା, ଏଟାକୁ ଡାଇରେକ୍ଟ ଏଠି କାଟିବା ତାହା। 3 ପଞ୍ଚା 15, ଏକ୍ସର ଭ୍ୟାଲୁ ହେଲା, ଏକ୍ସର ଭ୍ୟାଲୁ ହେଲା କେତେ? 5 ଦିନ। ଏତିକି ତ ଆପଣ ଶିଖି ଯାଇଥିବେ ଡାଇରେକ୍ଟ କାଟିବାଟା। ଏକ୍ସର ଭ୍ୟାଲୁ ଆମକୁ 5 ଦିନ ଆସିଲା। ତ ଆମକୁ କ'ଣ ମାଗିଛି? ବିମଲ କେତେ ଦିନରେ ସାରିବ? ବିମଲର ଭ୍ୟାଲୁ କେତେ ଅଛି ମୋତେ କୁହନ୍ତୁ ଏତିକି? 2 ଏକ୍ସ। ଖାଲି 2ରେ ତାହେଲେ ଏକ୍ସର ଭ୍ୟାଲୁ ଗୁଣନ କରିବାର ଅଛି। 5 ଗୁଣନ କଲେ ତାହେଲେ 10 ଦିନ ହେଲା, ଯେଉଁଟାକି ହେଉଛି ଅପସନ୍ ଏ, ଅପସନ୍ ଏରେ ଅଛି। ଆଉ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା। ଏ ଏକ କାର୍ଯ୍ୟକୁ 20 ଦିନ ଏବଂ ବି ସେହି କାର୍ଯ୍ୟକୁ 12 ଦିନରେ ଶେଷ କରନ୍ତି। ବି ସେହି କାର୍ଯ୍ୟକୁ 9 ଦିନ କଲା ପରେ ଅବଶିଷ୍ଟ କାର୍ଯ୍ୟକୁ ଏ କେତେ ଦିନରେ ଶେଷ କରିବ? ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ଏକ୍ଜାମରେ ଆସୁଛି। ଗ୍ରୁପ୍ ଡି ଲେଭେଲର ଏକ୍ଜାମ ହଉ, ଆପଣଙ୍କର ଫରେଷ୍ଟ ଗାର୍ଡ ହଉ, NTPC ହଉ, ପ୍ରାୟ ଗ୍ରୁପ୍ ଡି ଲେଭେଲର ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଆସୁଛି। ଏଠି କ'ଣ କହିଛି ଦେଖ, ଏ ଏକ କାର୍ଯ୍ୟକୁ 20 ଦିନରେ ଶେଷ କରୁଛି, ବି ସେଇ କାର୍ଯ୍ୟକୁ 12 ଦିନରେ ଶେଷ କରୁଛି। କିନ୍ତୁ ସେମାନେ ଏକାଠି କାମ କରିଛନ୍ତି କେତେ ଦିନ ପର୍ଯ୍ୟନ୍ତ? 9 ଦିନ କାମ କଲା ପରେ ଏ ଆଉ କାମ କରିନି, ଯାହା ଅବଶିଷ୍ଟ ରହିଗଲା ସେଟାକୁ ବି କୁ ସାରିବାର ଅଛି। ତ ବି କୁ କେତେ ଦିନରେ ସେ ଅବଶିଷ୍ଟ କାମକୁ ସାରିବ, ସେଟାକୁ ଆମକୁ ବାହାର କରିବାର ଅଛି। ପ୍ରଥମେ ତ ଏ ଆଉ ବି ର ଟୋଟାଲ କାମ ବାହାର କରିଦିଅନ୍ତୁ। ଏ କ'ଣ କରୁଛି? ଏ ଗୋଟେ ଦିନରେ 20 ଦିନ ନେଉଛି, ବି କେତେ ଦିନ ନେଉଛି? 12 ଦିନ ନେଉଛି। ପ୍ରଥମେ ଏହାର ଟୋଟାଲ କାମ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ହେଉଛି? 12 ଆଉ 20ର, 20 ଆଉ ବିର, 20 ଆଉ 12ର କ'ଣ କରୁଥିଲେ ଆମେ? ଲସାଗୁ ବାହାର କରୁଛେ। 20 12ର ଲସାଗୁ ବାହାର କଲେ ଆପଣଙ୍କର ଆସିବ 60। ତ ଏର ଗୋଟେ ଦିନ, ଗୋଟିଏ ଦିନର କେତେ କାମ କରିବ? 3 ଭାଗ କାମ କରିବ। ବି କେତେ ଭାଗ କରିବ? 12 ପଞ୍ଚାଙ୍ଗ 60, 5 ଭାଗ କାମ କରିବ। ଏତିକି ତ ଆପଣ ବାହାର କରିବା ଶିଖିଗଲେଣି ଏପର୍ଯ୍ୟନ୍ତ। ତ ଏମାନେ ଗୋଟିଏ ଦିନରେ କେତେ କାମ କରିବେ ଦେଖନ୍ତୁ। ଏମାନେ ଗୋଟିଏ ଦିନରେ 5 ଭାଗ କାମ କରିବେ। ତ ବି ସେଇ କାର୍ଯ୍ୟକୁ 9 ଦିନ କଲା ପରେ ଅବଶିଷ୍ଟ କାର୍ଯ୍ୟକୁ ଏ କେତେ ଦିନରେ ସାରିବ? ଓହୋ, ଅର୍ଥାତ୍ ପ୍ରଥମେ ବି କାମ କଲା, ପ୍ରଥମେ ବି କାମ କଲା। ବି କେତେ ଦିନ କାମ କରୁଛି? 9 ଦିନ କାମ କରୁଛି। ଗୋଟେ ଦିନରେ କେତେ ଭାଗ କାମ କରୁଛି? ଏକ ଭାଗ କାମ କରୁଛି ବି। ତାହେଲେ 9 ଦିନରେ କେତେ ଭାଗ କାମ କରିବ? 9 ଦିନରେ କେତେ? 9 ପଞ୍ଚାଙ୍ଗ ଯେ 45, 45 ଭାଗ କାମ କରିଦେବ ସିଏ। କେତେ ଦିନରେ? 9 ଦିନରେ। ଆଉ ଅବଶିଷ୍ଟ କେତେ କାମ ରହିଲା? ଟୋଟାଲ ଯଦି 60 ଭାଗ କାମ ବି ଅଲରେଡ଼ି 45 ଭାଗ କରିସାରିଲାଣି, ତାହେଲେ 60ରୁ ଆମେ 45 ବିୟୋଗ କରିବା ନା, ଯାହା ବଞ୍ଚିବ ସେଟାକୁ ଏକୁ କରିବାର ଅଛି। କେତେ ଭାଗ ବଞ୍ଚିଲା? 15 ଭାଗ କାମ, 15 ଭାଗ କାମ ବଞ୍ଚିଲା। ଏଇ 15 ଭାଗ କାମକୁ କିଏ କରିବ? ସେଇଟା ଏର ପାଳି ପଡ଼ିବ। ଏବେ ଏ ଗୋଟେ ଦିନରେ କେତେ ଭାଗ କାମ କରୁଛି? 3 ଭାଗ କାମ କରୁଛି। ତ 15 ଭାଗ କାମ କରିବା ପାଇଁ କେତେ ଦିନ ଲାଗିବ ଏକୁ? ଏ ଗୋଟେ ଦିନରେ 3 ଭାଗ କାମ କରୁଛି, 15 ଭାଗ କାମ ବଞ୍ଚିଛି। ତାହେଲେ ଗୋଟେ ଦିନରେ 3 ଭାଗ, 15 ଭାଗ କାମ କରୁଛି। ତ 3 ପଞ୍ଚାଙ୍ଗ ଯେ 15, କେତେ ଦିନ ଲାଗିବ ତାହେଲେ? 5 ଦିନ ଲାଗିବ। 5 ଦିନ କୋଉଠି ଅଛି ଦେଖନ୍ତୁ, ଅପସନ୍ ବି ଅଛି, 5 ଦିନ ଲାଗିବ।
ଦେଖନ୍ତୁ, ଥରେ ଆପଣ ଏଇ କନସେପ୍ଟକୁ ବୁଝିଦେବେ ଆଉ ଆପଣଙ୍କୁ ଡିଫିକଲ୍ଟ ଲାଗିବନି। ଟାଇମ୍ ଆଣ୍ଡ ୱାର୍କର କୌଣସି କ୍ୱେଶ୍ଚନ୍ ଆପଣଙ୍କୁ ଡିଫିକଲ୍ଟ ଲାଗିବନି। ଆପଣଙ୍କୁ 15 ଟାଇପ୍ ବା 12-13 ଟାଇପ୍ର ଆପଣଙ୍କୁ କ୍ୱେଶ୍ଚନ୍ ଅପଲୋଡ଼ କରିଦିଆଯାଇଛି। ଏଇ କିଛି ଟାଇପ୍ ହିଁ ଅଛି, ଆପଣଙ୍କୁ time and work total chapter ଆପଣ ସାରିପାରିବେ। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ସେ ସେମ୍ କ୍ୱେଶ୍ଚନ୍ ଅଛି, ଖାଲି ଟିକେ ସେମ୍ ଟାଇପ୍ର, ଖାଲି ଜଷ୍ଟ ଲାଷ୍ଟ ଟିକେ ଆପଣଙ୍କୁ ଚେଞ୍ଜ ଅଛି। କ୍ୱେଶ୍ଚନ୍କୁ ପ୍ରଥମେ ପଢ଼ି ଦିଅନ୍ତୁ, ଭଲ ଭାବରେ ବୁଝି ଦିଅନ୍ତୁ। ଏ ଏବଂ ବି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 10 ଦିନ ଏବଂ 20 ଦିନରେ ଶେଷ କରନ୍ତି। ସେମାନେ ଏକାଠି କ'ଣ କରିଛନ୍ତି ଏଠି? ସେମାନେ ଏକାଠି କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ 5 ଦିନ ପରେ ଏ ଚାଲିଗଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ବି କେତେ ଦିନରେ ସାରିବ? କ'ଣ କହିଛି ସେ? ପ୍ରଥମେ ଏ ଆଉ ବି ର ଦିନ କେତେ କେତେ ଦିନରେ ସାରିଛନ୍ତି ଲେଖିଦିଅନ୍ତୁ। ଏ କେତେ ଦିନରେ? 10 ଦିନରେ। ବି କେତେ ଦିନରେ? 20 ଦିନରେ କାମ କରିଛି। ପ୍ରଥମେ ସେମାନେ କ'ଣ କରିଛନ୍ତି ଦେଖନ୍ତୁ, ଏ ଆଉ ବି ଏକାଠି 5 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି। ସେଠି କ'ଣ କରିଥିଲା? ଏ ଆଗ ଆରମ୍ଭ କରିଥିଲା। ୟାର ପୂର୍ବବର୍ତ୍ତୀ କ୍ୱେଶ୍ଚନରେ କ'ଣ କରିଛି? ଏ ପ୍ରଥମେ କାମ ଆରମ୍ଭ କରିଛି, ତାପରେ ଅବଶିଷ୍ଟ କାମକୁ ବି ଶେଷ କରିଛି। କିନ୍ତୁ ଏଇ କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ, ଏ ପ୍ଲସ୍ ବି ଦୁଇଟା ଯାକ ମାନେ କେତେ ଦିନ ପର୍ଯ୍ୟନ୍ତ କାମ କରିଛନ୍ତି? 5 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି। ତାପରେ ଏ ସିଏ କ'ଣ କରିଛି? ଏ କାମ ବନ୍ଦ କରିଦେଇଛି ବା ଚାଲିଗଲା। ଅବଶିଷ୍ଟ ଯାହା କାମ ବଞ୍ଚୁଛି ସେଟାକୁ ବି କରିବାକୁ ଅଛି, ବି କୁ କରିବାର ଶେଷ କରିବାର ଅଛି। ପ୍ରଥମେ ଏ ଦୁଇଟାର ଲସାଗୁ ଟୋଟାଲ କାମ ଆଗେ ତ ବାହାର କରିଦିଅନ୍ତୁ। ଟୋଟାଲ କାମ ହେବ କେତେ? ଏ ଦୁଇଟାର ଲସାଗୁ ଆଗେ ବାହାର କରିଦିଅନ୍ତୁ। 20 ଆଉ 30ର ଲସାଗୁ କେତେ ହେବ? ସରି, 20, 10 ଆଉ 20ର ଲସାଗୁ ଆଉ 20, ଏଇଟା ତ ଜଣା ଅଛି। ତ ପ୍ରଥମେ ଏର ଗୋଟେ ଦିନର କାମ ବାହାର କରିଦିଅନ୍ତୁ। ଏର ଗୋଟିଏ ଦିନର କାମ ହେଲା 1 ଭାଗ, ବିର ଗୋଟେ ଦିନର କାମ ହେଲା, ସରି, ଏର ଏ 2 ଭାଗ, ଏର କେତେ ଭାଗ? 1 ଭାଗ। ତ ଗୋଟେ ଦିନରେ ଏମାନେ ଇଏ 1 ଭାଗ କାମ କରୁଛି, ଇଏ ଗୋଟେ ଦିନରେ ବି ଭାଗ କାମ କରୁଛି। ସେମାନେ ଏକାଠି କାମ କଲେ କେତେ ଭାଗ କାମ କରିବେ ମୋତେ କୁହନ୍ତୁ? 3 ଭାଗ। ଗୋଟେ ଦିନରେ 3 ଭାଗ କାମ କରିବେ, କିନ୍ତୁ ସେମାନେ କେତେ ଭାଗ କେତେ ଦିନ କାମ କରୁଛନ୍ତି? 5 ଦିନ। ଗୋଟେ ଦିନରେ ଏ ଆଉ ବି ଦେଖନ୍ତୁ, ଏ ଆଉ ବି ଗୋଟେ ଦିନରେ 3 ଭାଗ କାମ କରିଛନ୍ତି। ତ 5 ଦିନରେ କେତେ କେତେ ଭାଗ କାମ କରିବେ? 5 ଗୁଣନ କରିବାର ଅଛି, 5 3 15 ଭାଗ। 15 ଭାଗ କାମ ସେମାନେ କେତେ ଦିନରେ ଶେଷ କଲେ? ଦେଖନ୍ତୁ, 5 ଦିନରେ ସେମାନେ 15 ଭାଗ କାମ କଲେ। ଆଉ କେତେ ଭାଗ ଅଛି? ଯେହେତୁ 20 ଭାଗ କାମ ହେଇସାରିଲାଣି, ତ ଏଠି 15 ବିୟୋଗ କରିଦିଅନ୍ତୁ। 15 ବିୟୋଗ କଲେ ଆଉ 5 ଭାଗ କାମ ବଞ୍ଚିଛି। ଏଇ 5 ଭାଗ କାମକୁ କାହାର ପାଳି ପଡ଼ିବ? ଏଇ 5 ଭାଗ କାମକୁ କାହାର ପାଳି ପଡ଼ିବ? ବି କୁ ସାରିବାର ଅଛି। କାମ ଅଛି 5 ଭାଗ। ଏ କାମକୁ କରିବ କିଏ? ବି କରିବ। 5 ଭାଗ କାମ ଅଛି। ବି ଗୋଟେ ଦିନରେ 1 ଭାଗ କାମ କରୁଛି, ତ 5 ଭାଗ କାମ କରିବା ପାଇଁ 5/1, ତ 5 ଦିନ ଲାଗିବ। 5 ଦିନ ଅଛି କି ନାହିଁ ଅପସନରେ ଦେଖନ୍ତୁ। 5 ଦିନ ଅଛି, ଅପସନ୍ ଏ। ଅପସନ୍ ଏ ହେଉଛି ସଠିକ ଉତ୍ତର। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଭଲ ପ୍ରକୃତରେ ଭଲ ଲାଗୁଛି, ଗୋଟେ ଗୋଟେ ତ ଲାଇକ୍ ତ ନିହାତି କରିବାର ଅଛି ଆପଣଙ୍କ ପାଇଁ। ଯଦି ଆପଣ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି, କମ୍ପ୍ୟୁଟରର ବେସିକ୍ କମ୍ପ୍ୟୁଟର ବି କ୍ୱେଶ୍ଚନ୍ ଆପଣଙ୍କୁ ଅପଲୋଡ଼ କରିଦିଆଯାଉଛି। ନେକ୍ସଟ ଆପଣଙ୍କର Odia to English translation, English to Odia translation ବି ଆପଣଙ୍କୁ ଅପଲୋଡ଼ କରିଦିଆଯିବ ଏବଂ କିଛି କରେଣ୍ଟ ଆଫେୟାର୍ସର ବି କ୍ୱେଶ୍ଚନ୍ ଅପଲୋଡ଼ କରିଦିଆଯିବ। ତ ଯଦି ଆମ ଚ୍ୟାନେଲ୍ ସହିତ ଆପଣ ନୂଆ ଅଛନ୍ତି, ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ସବୁ ଭିଡ଼ିଓର ଲାଭ ଉଠାଇ ପାରିବେ। Thank you friends. ପୁଣି ହଁ, ଆପଣ ଆଉ ଗୋଟେ କଥା, ଆପଣମାନେ କମେଣ୍ଟସ୍ କରିଥିଲେ ଯେ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି କ୍ୱେଶ୍ଚନ୍ ଅପଲୋଡ଼ କରିବା ପାଇଁ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ କିମ୍ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଟାକି ଆପଣଙ୍କର କ'ଣ ହେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ନେଇକି ଅପଲୋଡ଼ କରିବି, ଯାହାକି ସର୍ଟକଟ୍ ବି ଥିବ, ଆପଣଙ୍କ ବେସିକ୍ ଥିବ, ପାଖାପାଖି ସର୍ଟକଟ୍ ବି ଥିବ, ଯାହାକୁ ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ଯଦି ପ୍ରକୃତରେ ଆମ ଭିଡ଼ିଓକୁ ଆପଣ ବୁଝିପାରୁଛନ୍ତି, ତ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।